ଟିକେ ଟିକେ
ତାପରେ ଆଉ ଗୋଟେ ଆଜ୍ଞା।
ରିଜଲ୍ଟ।
ଉଭୟ ସାଇଡ୍ ପୁରା ରେଡି ଅଛନ୍ତି।
ସମସ୍ତେ ପରସ୍ପରକୁ ମିଶିବାକୁ, ଭେଟିବାକୁ, କଥାବାର୍ତ୍ତା ହେବା, ଖେଳିବା, ଏଇଭଳିଆ ଗୋଟେ ଆଟମୋସ୍ଫିୟର ଖୁବ୍ କ୍ୱଚିତ ମିଳେ। ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଅଫିସର ମାନେ ତାଙ୍କର IAS, IPS, IFS officer, ଏମାନେ ବି ତାଙ୍କ ଭିତରେ ବି କେବେ ଏକ ହେଇପାରନ୍ତିନି ସାଧାରଣ ଭାବରେ। ଏମଏଲଏ, ମନ୍ତ୍ରୀମାନେ ଆସେମ୍ବଲି ଛଡା ଅନ୍ୟ ସମୟରେ ବି ତାଙ୍କର ସବୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ମିଡିଆ ବି, ଟେଲିଭିଜନ ଆଉ ପ୍ରିଣ୍ଟ ମିଡିଆ ସବୁ ବ୍ୟସ୍ତ। ଇଏ ସବୁ ବ୍ୟସ୍ତତା ଭିତରେ ଦିନେଟା, ଗୋଟେ ଦିନ ବର୍ଷକୁ ସମସ୍ତେ ମିଶିକି ଖେଳିକି ଏନ୍ଜୟ କରିବା ଆଉ ବନ୍ଧୁତାମୂଳକ ଟୁର୍ଣ୍ଣାମେଣ୍ଟ, ଯୋଉଥିରେ କି ପରସ୍ପରକୁ ବି ଚିହ୍ନା ପରିଚୟ ହବା, ମିଶି ଖେଳିବା, ଖାଇବା, ଇଏ ଗୋଟେ ସୁଯୋଗ ମିଳେ। ଏ ବର୍ଷକୁ ଦିଟା ହୁଏ, କ୍ରିକେଟ ହୁଏ, ଫୁଟବଲ ହୁଏ। କୋଭିଡ ପାଇଁ ବନ୍ଦ ହେଇଥିଲା, ଏଥର ପୁଣି ଆରମ୍ଭ ହେଇଛି। ସେଇ ଆଟମୋସ୍ଫିୟର ସମସ୍ତେ ସେଇଭଳି ଦେଖୁଛନ୍ତି ଆପଣ। ଏମଏଲଏ, ମନ୍ତ୍ରୀ ଆଉ ଅଫିସର ମାନେ ପ୍ରଥମ ମ୍ୟାଚଟା ଖେଳିଲେ ଏବଂ ସମସ୍ତେ ମିଳିମିଶି ହସି ଖୁସିକି ଖେଳିଲେ। କିଛି ତା ଦେହରେ କମେଣ୍ଟ୍ରି ବି ଦିଆହେଲା। ତ ସେଇଟା ଗୋଟେ ସୁଯୋଗ, ସମସ୍ତେ ଏକ ହେଇ ଗୋଟେ ଜାଗାରେ ପଡ଼ିଆରେ ଖେଳିକି ଏନ୍ଜୟ କରିବା ପାଇଁ ଏ ଗୋଟେ ସୁଯୋଗ ଦିଆ।
ଖେଳୁଥିଲେ ଯେଉଁଭଳି ତାଙ୍କ ଭିତରେ ଗୋଟେ ୱେଲ୍ କୋଅର୍ଡିନେସନ ଥିଲା।
ଦି ଜଣ ଯାକ ଗୋଡ଼ ଥୋଇବେନି।
ପାସ୍ ବର୍ତ୍ତମାନ ଟାଟା ଷ୍ଟିଲର ଦ ମିଡଫିଲ୍ଡର ବର୍ତ୍ତମାନ ବଲ୍ କ୍ୟାରି କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଫୁଟବଲ ଏମିତି ଏକ ଖେଳ ଯୋଉଥିରେ କି ଷ୍ଟ୍ରାଟେଜି ଅଛି, ଗେମ୍ର ପ୍ଲାନିଂ ଅଛି ଏବଂ ପ୍ୟାସନ୍ ଅଛି, ଜୋସ୍ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ହାରିକି ଜିତିବାର ମନୋବଳ ଅଛି, ଯୋଉଟାକି ସବୁ କ୍ଷେତ୍ରରେ କାମ ଦିଏ। ତ ଆଜି ଏଇ ଯୋଉ ଖେଳର ଆୟୋଜନ କରାଯାଇଛି, ନିଶ୍ଚିତ ଭାବେ ଯୋଉଥିରେ କି ପଲିଟିସିଆନ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ମିଡିଆ ଅଛନ୍ତି ଏବଂ କମ୍ପାନୀ ପ୍ଲେୟାର୍ସ ଅଛନ୍ତି। ତ ଗୋଟେ ଭଲ ସମାହାର ଅଛି, ଯୋଉଥିରେ କି ସମସ୍ତଙ୍କର ଅଲଗା ଅଲଗା ଖେଳ ମନୋଭାବ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ କିଛି ଜଣଙ୍କର ପୂର୍ବର ଖେଳ ଅଭ୍ୟାସ ଅଛି, ବହୁତ ଜଣଙ୍କର ନାହିଁ, କିନ୍ତୁ ତା ସତ୍ତ୍ୱେ ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ତ ବହୁତ କିଛି ଶିଖିବାର ଅଛି। କର୍ମମୟ ଜୀବନରୁ ବାହାରିକି ଏମିତି କିଛି ମଝିରେ ମଝିରେ ଖେଳ ଅନେକ କିଛି ଶିଖିବାକୁ ସୁଯୋଗ ଦେଇଥାଏ।
ଗୋବିନ୍ଦ ବଲକୁ ରିଏଲି ଯେ ତାଙ୍କ ଟିମ୍ କିଭଳି ପରଫର୍ମାନ୍ସ ଦେବ, ଯେତେବେଳେ ଟାଟା ଷ୍ଟିଲ୍ ଗୋଲ ଫାଷ୍ଟ ଗୋଲ ହେଇଯାଇଛି ଟାଟା ଷ୍ଟିଲ୍ ତରଫରୁ।
Friendly football match, MLA 11 versus ବ୍ୟୁରୋକ୍ରାଟ, press versus Tata officers ହୁଏ, ଫାଇନାଲ ମଧ୍ୟ ହୁଏ। କିନ୍ତୁ କରୋନା ଯୋଗୁଁ ଲାଷ୍ଟ 3 ବର୍ଷ ହେଲା ଏ ଖେଳ ବନ୍ଦ ହେଇଯାଇଥିଲା। ପୁଣି ଆଉ ଥରେ ରିଭାଇଭ୍ ହେବା ଫଳରେ ସମସ୍ତଙ୍କର ଗୋଟେ ବହୁତ ଉତ୍ସାହ ଅଛି ଏବଂ ମୋତେ ଖୁସି ଲାଗିଲା ସବୁଠୁ ବେଶୀ ଯେ ଏମଏଲଏ ମାନଙ୍କର ଏତେ ଆସାଇନମେଣ୍ଟ ଥାଇକି, ଆସେମ୍ବଲି ଚାଲିଛି, ତାଙ୍କର ବହୁତ କାମ ଅଛି, ତା ସତ୍ତ୍ୱେ ସେମାନେ ଖେଳି ପାରୁଛନ୍ତି ଏବଂ ଫିଜିକାଲ ଫିଟ୍ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା। ତାପରେ ବ୍ୟୁରୋକ୍ରାଟ୍ସ ମାନଙ୍କର ମୁଁ ଦେଖିଲି ସେମାନେ ସବୁବେଳେ ଏକ୍ସରସାଇଜ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି, ସେମାନେ ଅତ୍ୟଧିକ ଫିଟ୍ ମଧ୍ୟ ଅଛନ୍ତି। ତେଣୁ ପ୍ରେସ୍ ପିପୁଲ, ୟଙ୍ଗ ପିଲାମାନେ ଆସିଛନ୍ତି, ଟାଟା ଅଫିସର୍ସ ମାନେ ମଧ୍ୟ ପ୍ରାକ୍ଟିସ କରିଛନ୍ତି। ତେଣୁ ଗୋଟେ ମାହୋଲ କ୍ରିଏଟ୍ ହେଉଛି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଫୁଟବଲ ଏକାଡେମୀକୁ, ସେ ଏତେ ସୁନ୍ଦର ଭାବରେ ପଡ଼ିଆଟା କରିଛନ୍ତି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ସେଇଟା ଗୋଟେ ବଡ଼ କଥା। ତାପରେ ଖେଳିବା ଫଳରେ ନିଜକୁ ଗୋଟେ ପ୍ରେରଣା ମିଳୁଛି ଯେ ଫିଜିକାଲ ଫିଟନେସ୍ ରଖିବାକୁ ପଡୁଛି। ଖେଳ ପଡ଼ିଆରେ ଯଦି ଖେଳି ପାରୁଛ ଅଧଘଣ୍ଟେ ଘଣ୍ଟେ, ତାହେଲେ ଫିଜିକାଲ ଫିଟନେସ୍ ରହୁଛି ଏବଂ ରହିବା ଉଚିତ ମଧ୍ୟ। ତେଣୁ ଖେଳଟା ଗୋଟେ ଏନକରେଜ କରୁଛି ଫିଜିକାଲ ଫିଟନେସ୍ ରଖିବା ପାଇଁ। ସେଇଥିପାଇଁ ନାଇଁ, ଆମ ଟିମ୍ ତ 2-0ରେ ହାରିଛି, କଥା ହେଉଛି, କିନ୍ତୁ ଏତେ ଭଲ ଖେଳୁଥିଲେ ମୁଁ ବି ଇମାଜିନ୍ କରିପାରୁନଥିଲି, ଆଶ୍ଚର୍ଯ୍ୟ ହେଉଥିଲି। ଆକ୍ଚୁଆଲି ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଏକ୍ସପେକ୍ଟ କରିନଥିଲି। ତାପରେ ଆହୁରି ବି ଆମ 5-7 ଜଣ ଭଲ ପ୍ଲେୟାର ଆସିନାହାନ୍ତି, କାରଣ କ'ଣ ଆସାଇନମେଣ୍ଟ ଥିବ, ପ୍ରି ଏନଗେଜମେଣ୍ଟ ଥିବ, ଆସିପାରିନାହାନ୍ତି। ତେଣୁ ୱେଲ୍ ପ୍ଲେଡ୍।
ଟାଟା ଷ୍ଟିଲର ଦ ମିଡଫିଲ୍ଡର ବର୍ତ୍ତମାନ ବଲ୍ କ୍ୟାରି କରିବାକୁ ଚାହୁଁଛନ୍ତି।
ହଁ, ସେଇଆ ତ କହୁଛି।